ବିଭିନ୍ନ କିସମ ଧାନର ମୂଲ୍ୟାଙ୍କନ ପାଇଁ କର୍ମଶାଳା। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଓଡିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତି କରଣ ବିଭାଗ ଦ୍ୱାରା ପାଳଲହଡା ଧାନ ବିହନ ଉତ୍ପାଦନ କେନ୍ଦ୍ର ଆନୁକୁଲ୍ୟରେ ଧାନର ମୂଲ୍ୟାଙ୍କନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ୨୦ଟି କିସମର ଧାନ ମଧ୍ୟରୁ ବନ୍ୟା ତଥା ମରୁଡ଼ି ସହଣୀ କରିପାରୁଥିବା ୧୬ଟି କିସମ ପାଳଲହଡା ଜଳବାୟୁ ପାଇଁ ଉପଯୁକ୍ତ ବିବେଚିତ ହୋଇଛି। ଫାର୍ମ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ବୈଜ୍ଞାନିକ ପଦ୍ଧତିରେ ସମସ୍ତ ଧାନଚାଷ କରାଯାଇଥିଲା। ହରଶିତ୍, ସ୍ୱର୍ଣ୍ଣପ୍ରିୟା, ଆଦ୍ରଜଳ ଡି.ଆର, ବୀଣା-୧୧, ବୀଣା-୧୭, ସ୍ୱର୍ଣ ସବ-୧, ବି.ଆର.ଆର.ଆଇ ୭୦, ସହଭାଗୀ ଭଳି କିସମ ଗୁଡିକ ପାଳଲହଡା ତଥା ଅନଗୁଳ ଜିଲ୍ଲା ପାଇଁ ସର୍ବୋତ୍କୃଷ୍ଟ ବୋଲି ଆଇ.ଆର.ଆର.ଆଇ ର ଗବେଷକ ଏସ୍. କେ. ମୁସାରଫ, ଦିଲିପ କୁମାର ରାଉତ ଏବଂ ସମ୍ପଦ କୁମାର ନାୟକ ପ୍ରମୁଖ ପ୍ରକାଶ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଲକ୍ଷୀନାରାୟଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶସ୍ୟ ବିଜ୍ଞାନି ଜ୍ୟୋତି ପଟ୍ଟନାୟକ, ବିଭାଗର ସମସ୍ତ କର୍ମଚାରୀ, ଅଗ୍ରଣୀ କୃଷକମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ପାଳଲହଡାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।